ନାଲି ଆଖି ଦେଖାଉଛି ବିଜେପି। କଥା ନ ମାନିଲେ ସରକାରୀ ଅଧିକାରୀଙ୍କୁ ଧମକ। ନିର୍ବାଚନ କମିଶନକୁ କହି ବଦଳି କରିଦେବାକୁ ଡରାଉଛି। ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ସିଇସିଙ୍କୁ ଲେଖିଲା ଚିଠି। ପରାଜୟ ଜାଣି ସରକାରୀ ଅଧିକାରୀଙ୍କୁ ବିରୋଧ ଓ ଭୟଭୀତ କରିବା ବିଜେପି ନେତାଙ୍କ ଅଭ୍ୟାସ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ କଡ଼ା ସମାଲୋଚନା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି। ବହୁ ପଞ୍ଚାୟତ ପ୍ରତିନିଧି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବିକାଶରେ ହେଲେ ଅନୁପ୍ରାଣିତ। ଦଳକୁ ସ୍ୱାଗତ କରିଲେ ସାଂସଦ ଅଚ୍ୟୁତ ସାମନ୍ତ ଓ ସସ୍ମିତ ପାତ୍ର। ଉପସ୍ଥିତ ଥିଲେ କଣ୍ଟାମାଳ ବିଧାୟକ। କମ୍ପୁଛି ପ୍ରଚାର ମଇଦାନ। ତାରାତାରିଣୀଙ୍କୁ ଦର୍ଶନ କଲେ ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବିଜୟ ପାଇଁ ନେଲେ ମାଙ୍କ ଆଶିଷ। ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ। କଟକରେ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ଜୋରଦାର କ୍ୟାମ୍ପେନ୍। ପଟାଙ୍ଗୀରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀଙ୍କୁ ଭବ୍ୟ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୟାନଦୀ ପଠାରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତକ ଗଞ୍ଜାମ ହିଞ୍ଜିଳିକାଟୁର ଭାଗ୍ୟ ଡାକୁଆ। 4 ମାସ ତଳେ ପ୍ରେମିକ ସହ ହୋଇଥିଲେ ଫେରାର। ହତ୍ୟା ସନ୍ଦେହ। ପ୍ରେମିକ ସହ 3 ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସର ତଦନ୍ତ। କାରରୁ 55 ଲକ୍ଷ ଟଙ୍କା ଜବତ ଘଟଣା। ସୁବର୍ଣ୍ଣପୁର ବିନିକାରେ ସମ୍ବଲପୁର ଆୟକର ବିଭାଗର ଛାନଭିନ। ବିଭିନ୍ନ ଦିଗକୁ ନେଇ କାରରେ ଥିବା ଲୋକଙ୍କୁ ପଚରା ଉଚରା। ଜମି ବିକ୍ରି ଟଙ୍କା ବୋଲି ସଫେଇ ଦେଲେ ଆନ୍ଧ୍ରପ୍ରଦେଶ କାକିନାଡା ଅଞ୍ଚଳ ଲୋକେ। ତଦନ୍ତ ରିପୋର୍ଟ ଭୁବନେଶ୍ୱର ଗଲେ ସତର ହେବ ପର୍ଦ୍ଦାଫାଶ। ସିଗାରେଟ ଟାଣିବା ଦେଖିଦେଲେ ବୋଲି ବ୍ୟକ୍ତିଙ୍କୁ ମାରିଦେଲେ ମହିଳା। ମହାରାଷ୍ଟ୍ରରେ ଅଭାବନୀୟ ଘଟଣା। ନାଗପୁର ମାନେବାଡ଼ା ସିମେଣ୍ଟ ରୋଡରେ ଥିବା ଦୋକାନରେ ମର୍ଡର। ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କଲା ପୁଲିସ। ଢେଙ୍କାନାଳରେ ସନ୍ଦିଗ୍ଧ ପାରା। ରେଞ୍ଜ ଲାଉଲି ଗାଁରୁ ଏକ ଚାଇନିଜ ପାରା ଜବତ। ଗୁଇନ୍ଦା ପାରା ନେଇ ସନ୍ଦେହ। ଗୋଡ଼ରେ ବନ୍ଧା ହୋଇଛି ସ୍ୱତନ୍ତ୍ର ଜିପିଏସ୍। ଚାଇନିଜ ଭାଷା ସହ ଚୀନ ଆର୍ମିର ରହିଛି ଚିହ୍ନ। ଗତକାଲି ପବନରେ ଖସି ପଡ଼ିଥିଲା, ଉଦ୍ଧାର କରିଥିଲେ ବନ ବିଭାଗର କର୍ମଚାରୀ। ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ଝଡ଼ ଓ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ପ୍ରଭାବ। ପବନ ସହ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।